ଚାହୁଁ ଚାହୁଁ ବିତିଗଲା 7 ମାସ। ମହାମାରୀରେ ସଂକ୍ରମଣ ଭୟଠାରୁ ବଳି ପଡ଼ିଲା ପେଟର ଭୋକ, ପରିବାର ପ୍ରତିପୋଷଣର ଭାର। କେତେ କେତେ ମିଛ ଆଶ୍ୱାସନକୁ ବିଶ୍ୱାସ କରି ଜୀବିକା ଆଶାରେ ଚାହିଁ ବସିଲେ ଶ୍ରମିକମାନେ। ହେଲେ ନା ମିଳିଲା ଜୀବିକା, ନା ପୂରଣ ହେଲା ସରକାରଙ୍କର ପ୍ରତିଶ୍ରୁତି। ନାହିଁ ନଥିବା ସମସ୍ୟାକୁ ଭୋଗ କରିସାରିବା ପରେ ପୁଣି ସୁରତ ମୁହାଁ ହେଲେଣି ଶ୍ରମିକମାନେ। ବସ୍ ଯୋଗେ ସୁରତ ମୁହାଁ ହୋଇ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ଚେତେଇଛି ସରକାର। ଓଡ଼ିଶାରୁ ସୁରତ ଆରମ୍ଭ ହୋଇଛି ରେଳ ସେବା। ଖୋର୍ଦ୍ଧାରୁ ସୁରାଟ ଅଭିମୁଖେ ଆରମ୍ଭ ହୋଇଥିବା ରେଳକୁ ବ୍ରହ୍ମପୁର ଷ୍ଟେସନରେ ସ୍ୱାଗତ କରିବା ପାଇଁ ଜିଲ୍ଲା ବିଜେପି ପହଞ୍ଚିଥିଲା ବ୍ରହ୍ମପୁର ଷ୍ଟେସନରେ। ଶ୍ରମିକମାନଙ୍କୁ ସେମାନଙ୍କର ଶୁଭଯାତ୍ରା ପାଇଁ ଶୁଭେଚ୍ଛା ଜଣାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଇତ୍ୟାବସରରେ ଭାରତୀୟ ଜନତା ପାର୍ଟି ଗଞ୍ଜାମର ପୂର୍ବତନ ସଭାପତି ଶ୍ରୀ କାହ୍ନୁଚରଣ ପତି, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରଞ୍ଜନ ପଲେ।
ଯାହାର ଦୁଃଖ ଶୁଣି ଗଞ୍ଜାମ ଜିଲ୍ଲାର ଯେଉଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସି ଗଞ୍ଜାମ ଜିଲ୍ଲାରେ ପଡ଼ିଥିଲେ, ସେମାନଙ୍କୁ ଏ ରାଜ୍ୟ ସରକାର କୌଣସି ପ୍ରକାର କର୍ମସଂସ୍ଥାନ ଯୋଗାଇ ପାରିଲା ନାହିଁ, ଯେଉଁଥିପାଇଁ ସେମାନେ ପୁଣି ପ୍ରବାସୀ ସୁରତ ମୁହାଁ ହେଉଛନ୍ତି। ସେଇମାନଙ୍କୁ ଅନ୍ତତଃ ସୁସ୍ଥରେ ପହଞ୍ଚାଇବା ପାଇଁ ଆଜି ଯେଉଁ ପ୍ରକାର ଚେଷ୍ଟା କରି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଛି, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ନରେନ୍ଦ୍ର ମୋଦି, ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେଉଁମାନେ ଆଜି ଦୁର୍ଘଟଣାଗ୍ରସ୍ତ ହେଉଥିଲେ, ସେଇମାନେ ଅନ୍ତତଃ ସୁରକ୍ଷିତ ଭାବେ ପହଞ୍ଚନ୍ତୁ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ସୁରତ।
ଟିକଟ କନଫର୍ମ ଅଛି?
ହଁ, କନଫର୍ମ ଅଛି।
ଟ୍ରେନ୍ ଆଜିଠୁ ଚଳାଚଳ ହେଲା, ସ୍ପେଶାଲ ଟ୍ରେନ୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।